ହାତୀ ପଳେଇଥିବ, ନହେଲେ ଛାଡ଼ି ନଥାନ୍ତେ।
ଭଲ ଆଉ ଦେଖିବା ପରା।
ହଁ, ଦେଖି ଗୋଟେ ତ ଆଇଛି, ଆଉ ଗୋଟେ କିଏ ଗୋଟେ ଭୁଲରେ ପଳା ହେଇଛି। ଆଉ ଗାଇସ୍, ଆମେ ହାତୀ ଦେଖିବାକୁ ଆସିଛୁ। ହାତୀ ଏଠି ନାରାୟଣୀ।
ଏ ବର୍ଷା ହେଇଛି। ସକାଳ ସମୟ ଦୋକାନ ଖୋଲୁଥିଲି ବୋଲେ 5ଟା ଦେ 6ଟା ହବ, ସେ ସମୟରେ ବସ୍ ଲାଗିଥିଲା। 5ଟା ପାଖରୁ ସେରା କୁଆଡ଼ୁ ଆଇଛି।
ହଁ ବା, ସିନ୍ରେ କିଏ ଗୋଟେ ନଥାଉଛନ୍ତି, ଏବେ ପୁରା ଗହଳି। ଆଉ Guys, ବହୁତ ସାରା ଟୁରିଷ୍ଟ ଆସିଛନ୍ତି, ବହୁତ ଭୋଜି ଭାତ ଚାଲିଛି। ଆଉ କେତେ ଲୋକ ଆଉ! ବାପା, ଗାଡ଼ି ଫାଡ଼ି ଆଉ
କୋଉଠି ଏପଟେ ଇଏ?
ନା, ପୁରା ଆଗକୁ ନୁହଁ। କେତେ ଲୋକ ପୁରା ଆଉ।
ଫଟୋ ଉଠା, ଫଟୋ ଉଠା।
ଯାହା ହଉ, ନାରାୟଣୀ ଏତିକି ଲୋକ।
ସହର। ଇଏ ଦୀପନାଥ ପୂଜା ସେ ଉପରେ ଏକା ମିଳିବ ନା କାହିଁକି ସେ ତଳୁ ନେଇକି?
ମାଙ୍କଡ଼।
ଆସିଲା ବେଳକୁ ନବ, ଆସିଲା ବେଳକୁ ଖାଇବା। ଜଗିଥ। ବୋପା ମା, କୁଆଡ଼ୁ ଝଡ଼ ପଡୁଛି।
ଗାଇସ୍, ମହାପ୍ରଭୁଙ୍କର ପହଡ଼ ପଡ଼ିଯାଇଛି। 2:10 ବେଳକୁ ଖୋଲା ହେବ, ଏବେ ବନ୍ଦ କରିଦେଇଛନ୍ତି। ସେଥିପାଇଁ ଜଗିଛୁ। ଆଉ ବହୁତ ସାରା ଗହଳି ଅଛନ୍ତି, ଆଉ ମାଙ୍କଡ଼ ଯାଏ ବି ପୁରା ଭଲ ଇଏରେ ଅଛନ୍ତି ଆଜି। ହାତୀର କାହିଁ ଦେଖା ଦର୍ଶନ ନାହିଁ। ଆମେ ହାତୀ ପାଇଁ ଆସିଥିଲୁ ଦେଖିବାକୁ। ବହୁତ ସାରା ସ୍କୁଲ କଲେଜ ଷ୍ଟୁଡେଣ୍ଟ ସବୁ ଆସିଛନ୍ତି ବହୁତ ଦୂର, ମାନେ ପ୍ରବଳରୁ ଅତି ପ୍ରବଳ ଗହଳି। ଦେଖିବା, 2:10 ହେଲେ ଖୋଲିବା। ମୁଁ ସେମିତିରେ ଆସେ, କେବେ ଟିକେଟ୍ ଫିକେଟ୍ ଆମର କାଟିବାର କିଛି ନବତ କେବେ ପଡ଼ିନି ଆଜି ଯାଏଁ ପଳେଇବାର। ଆଉ ବଡ଼ ବାବାଙ୍କ ସହିତ ଆସିଛି ହେଲେ ସେଥିପାଇଁ ଟିକେଟ୍ କାଟୁଛି, ଆଉ ଏଥିପାଇଁ ଜଗୁଛି ବି, ନହେଲେ ମୋର ଜଗିବାର ବି ନାହିଁ। ସେ ପହଡ଼ ପଡ଼ିଲେ ବି ଆମକୁ ଛାଡ଼ିବ କହିଲେ। ଆଜି ସମସ୍ତେ ଅଛନ୍ତି, ଗହଳି ବି ଅଛି ତ, ସେଥିପାଇଁ ଆମେ ଗଲେ ଆଉ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ିବ, ସେଥିପାଇଁ ଜଗିଦେବାଟା ଭଲ। ଗାଇସ୍, ଆମର ବିନା ଟିକେଟ୍। ହଁ ବା, ଆହୁରି ଚାଲିଛି।
ଆଗରୁ ଏମିତିଆ ହେଇଥିଲା ପାଞ୍ଚ ପାଞ୍ଚ ଆଗେ ନା ଆଗେ ଏମିତିଆ ସବୁ।
ଆରେ, ଗୋଟେ ଫଟୋଟା ଉଠିଲା ଏ ଭାଇ।
ଖାରେ ଖାରେ।
ନେ ହଁ।